ଆଜି ଆମେ ପହଞ୍ଚି ସାରିଛୁଁ ବରପାଲି ବ୍ଲକର ବନ୍ଧପାଲି ଗ୍ରାମ ପଞ୍ଚାୟତ। ଆର୍ ଆଗାମୀ ଯେନ୍ ଇଲେକ୍ସନ୍ ହଉଛେ 2024 ଇଲେକ୍ସନ୍ରେ କାଣା ସବୁ ମାହୋଲ ରହିଛେ ବନ୍ଧପାଲି ଗ୍ରାମ ପଞ୍ଚାୟତ ଅଞ୍ଚଳରେ, ଆସୁନ୍ ଇନ ଆମର ଭଦ୍ର ବ୍ୟକ୍ତିମାନେ ଅଛନ୍, ମହିଳାମାନେ ଅଛନ୍, ସେମାନଙ୍କୁ ପଚରାମା ଆର୍ ବୁଝମା କାଣା ଇନର ମାହୋଲ ରହିଛେ।
ମୋର୍ ନାଁ ଅମ୍ବିକା ପ୍ରସାଦ ମେହେର।
ଗାଁଟା?
ବନ୍ଧପାଲି।
ଆଗାମୀ ଇଲେକ୍ସନ୍ ଆସୁଛେ, ଆପଣ ଜାନିଛନ୍?
ହଁ।
ତ ଇନର ମନ୍ତ୍ରୀ ଅଛନ୍, ବିଧାୟକ ବିଧାୟିକା ଅଛନ୍।
ହଁ।
ତ ଏଇ ଜାଗାରେ କାଣା କାଣା କାମ ମାନେ କରାହେଇଛେ, କାଣା ଅସୁବିଧା ଅଛେ, ସୁବିଧା କାଣା ହେଇଛେ?
ସବୁ ସୁବିଧା ଅଛେ, କିଛି କିଛି ସବୁଠାନେ ଏନ୍ତା ଅସୁବିଧା ସୁବିଧା ଲାଗିଛି ଯେ ବଡ଼ ଭାଗ ତାମାନେ ସୁବିଧା ଅଛେ ଇନ।
ମୁଖ୍ୟ ସମସ୍ୟା ଗୁଡ଼ାକ
ସମାଧାନ ହେଇଛେ। ଆଉ ଯେନ୍ଟା ତାମାନେ କରିଛନ୍ ବି ଆମର ମନ୍ତ୍ରୀ ଆଉ କରତେଲ୍ ଯାଉଛନ୍ ବି ସବୁ ଭଲ୍ କରିଛନ୍। ଆଉ ଆଗାମୀ ଇଲେକ୍ସନ୍କେ ବି ଜିତବେ ବୋଲିକି ଆମର ଆଶା ଅଛେ। ଜଗନ୍ନାଥ ମନ୍ଦିରକେ ଦେଇଛନ୍ 3 ଲାଖ ଟଙ୍କା, ମଉସୀ ମନ୍ଦିରରେ ଦେଇଛନ୍ 4 ଲାଖ ଟଙ୍କା, ଇଆଡ଼େ DPP ସ୍କୁଲକେ ଦେଇଛନ୍ 4 ଲାଖ ଟଙ୍କା, ଗୋଟେ କ୍ଲବ୍କେ ଦେଇଛନ୍ 2.5 ଲାଖ, ମାଞ୍ଚନ ଟିକରା ସ୍କୁଲକେ ଦେଇଛନ୍ 2.5 ଲାଖ କି 3 ଲାଖ, ଶିବ ମନ୍ଦିରକେ ଦେଇଛନ୍ ଗୋଟେ 5 ଲାଖ, ଆଉ ଗୋଟେ ଶିବ ମନ୍ଦିରକେ ଦେଇଛନ୍ 4 ଲାଖ ଟଙ୍କା। ଏମିତିକି ବହୁତ ପଇସା ପତ୍ର ମାନେ ଦେଇଛନ୍ ଆର୍ ବହୁତ କିଛି କରିଛନ୍। ଦୁର୍ଗା ମଣ୍ଡପକେ 10 ଲାଖ ଟଙ୍କା ଦେଇଛନ୍, ସେଇଟା ତାମାନେ ରେଡ଼ି।
କିନ୍ତୁ ଏଇ ଅଞ୍ଚଳର ଗ୍ରାମ ପଞ୍ଚାୟତ ମୌଳିକ ସୁବିଧା, ସେ ମୌଳିକ ଯେନ୍ ବସବାସ କରୁଛନ୍ ଅଧିବାସୀ ମାନେ, ସେମାନଙ୍କର ସୁବିଧା?
ବହୁତ କହିଲି ଯେ 90-95% ସୁବିଧା ଅଛି, ହେନ୍ତା ତ 2% 5% ଅସୁବିଧା ସୁବିଧା ଲାଗିଥିବା ନାଇଁ। ହଁ।
ତ ଆମେ ଯଦି ଦେଖମା ବେଲେ
ଆମେ ଇଲେକ୍ସନ୍କେ ବି ଜିତବେ ରୀତା ସାହୁ।
ଆପଣ ମାନେ ରୀତା ସାହୁକେ ହିଁ ଚୁଜ୍?
ହଁ।
ଯଦି ଅଲଗା କି କ୍ୟାଣ୍ଡିଡେଟ୍ ଆସିଲେ, ନାଇଁ ରୀତା ସାହୁ ଯେନ୍ କାମ କରୁଛନ୍, ମୁଇଁ ତାର ଆର୍ ବି କରିବି ବୋଇଲେ?
ସେଟା ପଛର କଥା ଆଜ୍ଞା। ଏନ୍ତା ଲୋକ ଯଦି ଟିକେଟ୍ ନାଇଁ ପାନା, ଦୁସରା ଲୋକ ଟିକେଟ୍ କିଏ ପାଇବା କେଁ?
ଟିକେଟ୍ କଥା ନାଇଁ।
ହଁ, କି ଇଲେକ୍ସନ୍ କେ ନା ଆସନ୍, ଦୁସରା ଲୋକ ଆସିପାରବେ କେଁ? ମନ୍ତ୍ରୀ ଅଛନ୍, ବହୁତ କିଛି କାମ କରିଛନ୍, ଆମର ଦୁଃଖ ସୁଖ ବେଲେ ସାଥ ଆସନ୍, ଆମର ନିଜର ଭାଇ ବହୁ ଭଳିଆ କଥା ତାମାନେ ଏନ୍ତା ତାମାନେ ନିଜର ଭଳିଆ ତାମାନେ କଥାବାର୍ତ୍ତା ବି ଆସନ୍ ସୋଚ ଆମର ପାରିବାରିକ ବାଗିଆ ମୋର। ହଁ।
ତାଙ୍କର ନିଏ ଗଲା ତାଙ୍କର ବ୍ୟବହାର।
ହଁ, ବ୍ୟବହାର ଗୋଟେ ଅଲଗା ଅଛି।
ସେଟା ବି ଆପଣ ବି
ହଁ, ବହୁତ କିଛି ତାମାନେ ତାଙ୍କର ପରିବାରର ବ୍ୟବହାର ବହୁତ ଭଲ।
ନା କହ।
ହଁ, ମୋର୍ ନାଁ ସୁବଲ ବଗର୍ତ୍ତୀ। ଆର୍ ଯେନ୍ଟା ବି ଆମର୍ ମନ୍ତ୍ରୀ କାମ କରୁଛନ୍, ଭଲ୍ ଭଲ୍ କାମ ମାନେ କରୁଛନ୍, ଦୁଃଖ ସୁଖର ସାଥୀ ହନ୍, ଆର୍ ବହୁତ ଅନୁଷ୍ଠାନ ମାନଙ୍କୁ ଯୋଗେଇ ଦେଲେନ କାମ ମାନେ। ତାଙ୍କର ବିନା ଅନ୍ୟ ଲୋକ ତାମାନେ ଆର୍ ଜିତବାର ଚାନ୍ସ ନାଇଁନ।
ଆଜ୍ଞା, ଆପଣ ନାଁ?
ମୋର୍ ନାଁ ଦୟାସର ପୁରୀ, ବନ୍ଦପାଲି ବାସିନ୍ଦା। और ରୀତା ସାହୁ ଯେନ୍ ଅଛନ୍ ବର୍ତ୍ତମାନ, ରୀତା ସାହୁକେ ଭୋଟ ନାଇଁ ଦେବାର୍, ଏଇଟା ସବୁ ସୁବଳ ସାହୁକେ ଭୋଟ ଦଉଛନ୍। ଆର୍ 80%ରୁ ଉର୍ଦ୍ଧ୍ୱ ତାମାନେ ଆମର ଏଠାନୁ ଭୋଟ ନେବେ ବୋଲିକି ଆମେ ଆଶା ରଖିଛୁଁ। ଆର୍ ଭୋଟ ଦେଇକିରି ଆସୁଛୁ ବି, ଆର୍ ସବୁଥର ବି ତାମାନେ 80%ରୁ ଉର୍ଦ୍ଧ୍ୱ ଭୋଟ ନଉଛନ୍।
ଏନ୍ତା କିଛି ମେଜର ସମସ୍ୟା?
ନାଇଁ, କିଛି ନାଇଁ। ପ୍ରତ୍ୟେକ କ୍ଷେତ୍ରରେ ଆମେ ଦୁଃଖ ସୁଖର ସାଥୀ ହଉ। ପ୍ରତ୍ୟେକ କ୍ଷେତ୍ରରେ ତାମାନେ ଯେତିକି ପଇସାଟେ ବନ୍ଦପାଲିକେ ଦେଲେନ, ବନ୍ଦପାଲି ଖର୍ଚ୍ଚା କରି ନାଇଁ ପାରବାର୍। ଯେତିକି ଆଉର ପଇସା ନିଅ ବୋଲି ନିଜେ କହୁଛନ୍, ଯେତିକି ପଇସା ଦଉଛନ୍ ସେତିକି ପଇସା ଖର୍ଚ୍ଚା କରି ଆମେ ନାଇଁ ପାରବାର୍।
ତ ଆଗାମୀ ଦିନରେ ଆପଣ ନିଶ୍ଚିତ ଭାବେ?
ନିଶ୍ଚିତ ଭାବେ କାଣା ଆଜ୍ଞା, 100ରୁ 100।
ମୋ ନାଁ ଛାୟା ଦେବୀ ପୁରୀ, ବୁଝିଲ କି ନି?
ତା ସହ ବିଧାୟିକା ଅଛନ୍, ମନ୍ତ୍ରୀ ଅଛନ୍।
ହଁ।
ତ
ସେ ହିଁ ପାଇବେ, ଅନ୍ୟ ଲୋକ କେହି ନି ପାନ୍ ଏଠାନେ।
ମୁଇଁ କ୍ୱେଶ୍ଚନ୍ ଆପଣଙ୍କୁ ନେଇ ପଚରା କ୍ୱେଶ୍ଚନ୍।
ହଁ, ଆମେ ହଁ, ତୁମେ ହେନୁ ଭାବିନିଅ।
ପ୍ରଭାବ ଅଛି।
ହଁ, ରୀତା ସାହୁ ହିଁ ଆମର ସବୁ, ଆଉ ସେ ହିଁ ଭୋଟ ପାଇବେ ଯେତେ ଦିନ ମାନେ ବାହାରିଥିବେ ପଟିଗଲା। ସୁବଲ ସାହୁ ବି ହେନ୍ତା ଥିଲେ ଆମର, ଆଉ ରୀତା ସାହୁ ବି ହେନ୍ତା ଅଛନ୍ ଆମର।
ଇଲେକ୍ସନ୍ ଟାଇମ୍ରେ କାଣା ଆସେ କି ଆଉ ବି ଯେମାନେ ପ୍ରତିପକ୍ଷ ବିରୋଧୀ ଦଳ କହୁନ୍ କି ଅନ୍ୟ ବି ଆସିବେ, ସେମାନେ କହିବେ ଆମେ କରିଦେଇ ପାରମୁ, ଖାଲି ରୀତା ସାହୁ।
ଆମର ଘରେ ନୋଟ ବର୍ଷା କଲେ ବି ଆମେ ରୀତା ସାହୁ ବିନା ଅନ୍ୟ ଲୋକ ନେଇ ଦଉ, ବୁଝିଲ କି ନି? ରୀତା ସାହୁ ଆମର ଜିନ୍ଦାବାଦ। ଆମେ ଖାଲି ରୀତା ସାହୁକେ ହିଁ ଟେକମୁ ଆର୍ ଆଗକେ ନେମୁ। ସେ ଆମକୁ ବହୁତ ଦେଖୁଛନ୍, ଆମର ଗାଁ ମା ସମସ୍ତ ଠାନେ କାମ ଧାମ ଯାହା କିଛି ଅଛି ସବୁ ଏକଦମ ପୁରା ଟିପ୍ ଟପ୍ ଭାବେ କହୁଛନ୍। ସେ ଯେନ୍ ଠାନେ ଯିବେ ଆମେ ସେଠାନକେ ଯାଏସୁଁ।
और ଆମର ଇ ଏରିଆରେ ଏତ୍କି ଶାନ୍ତି ବଜା ଯେ ଯେ MLA MP ହେଲେ ବି ଏତ୍କି ଶାନ୍ତି ବଜାୟ ରଖି ନାଇଁ ପାରନ୍ କେହି ବି। ତାମାନେ ରୀତା ସାହୁର କୁଟୁମ୍ବ ସେବା ଅନ୍ୟ କେହି ବି ତାମାନେ ଏତ୍କି ଶାନ୍ତି ବଜାୟ ରଖିପାରନ୍। ଆମେ ଏଇଟା ମାନେ ପୁରା ଭାବେ ଜାଣିଛୁ ଆଉ ସେମାନଙ୍କୁ ହିଁ ଭୋଟ ଦେମୁ ଆଉ ଭୋଟ ଦେଇ ଆସିଛୁ ଏବଂ ପୁରା ସବୁଦିନ ହିଁ ବିଜୟୀ କରିବାର ହିଁ କର୍ମୁ।
ଆପଣଙ୍କ ନାଁ?
ମୋର୍ ନାଁ ଭୂମିସୁତା ସାହୁ, ମୁଇଁ ବନ୍ଦପାଲିର ବାସିନ୍ଦା ଅଟେ। ଆଉ ଆମେ ନିର୍ବାଚନ ଇଲେକ୍ସନରେ ଆମେ ବିପୁଳ ସଂଖ୍ୟାରେ ଆମେ ରୀତା ସାହୁକେ ଭୋଟ ଦେଇକରି ମାନେ ସମର୍ଥନ ହଉଛୁ, ଜାଣିଛ? ହଁ, ଆମେ ଯାଇକରି କହିପାରୁଛୁ।
ଯେନ୍ଟା ଆପଣମାନେ ଦେଖିପାରୁଥିଲେ, ଆମେ ଥିଲୁ ବରପାଲି ବ୍ଲକର ବନ୍ଦପାଲି ଗ୍ରାମ ପଞ୍ଚାୟତ। ଇନର ଯେନ୍ ଭୋଟର ଭାଇ ଭଉଣୀମାନେ ଅଛନ୍, ଆଗାମୀ ନିର୍ବାଚନ ବହୁତ ଜଲ୍ଦି ଆସୁଛେ ଏବଂ ଆଗାମୀ ନିର୍ବାଚନ ଲାଗି।
ବର୍ତ୍ତମାନ ଯେ ମନ୍ତ୍ରୀ ଅଛନ୍, ବିଧାୟିକା ଅଛନ୍ ଶ୍ରୀ ରୀତା ସାହୁ, ତାଙ୍କୁ ହିଁ ସେମାନେ ଆଗାମୀ ନିର୍ବାଚନରେ ବି ବିଧାୟିକା ହେବାର ସ୍ୱପ୍ନ ଦେଖିଛନ୍, ଆଶା କରୁଛନ୍ ସେ ବି ବିଧାୟକ ହେବେ, ମୁଁ ଜିତବେ। ଦେଖବାକେ ବାକି ରହିଲା 2024 ନିର୍ବାଚନ ଥି କିଏ ପ୍ରାର୍ଥୀ ହଉଛନ୍ ଆର୍ କିଏ ଜିତୁଛନ୍। ବନ୍ଦପାଲି ନୁ କ୍ୟାମେରା ପର୍ସନ ସୁଶାନ୍ତ ସାଙ୍ଗେ ମୁଇଁ ହରିଶ କୁମାର ଭୋଇ, ଲୋକ ଖବର।